2019 ମେ 3 ତାରିଖ, 4 ବର୍ଷ ତଳେ ଆଜିର ଦିନରେ ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳକୁ ଛାରଖାର କରିଦେଇଥିଲା ଅତି ପ୍ରବଳ ସାମୁଦ୍ରିକ ଝଡ଼ ଫନି। ଅନେକଙ୍କ ମନରୁ ଏହାର କ୍ଷତ ଏବେ ବି ଶୁଖିନଥିବା ବେଳେ ଏବେ ପୁଣି ଥରେ ଘାରିଛି ଆଉ ଗୋଟିଏ ଖରାଦିନିଆ ବାତ୍ୟାର ଆଶଙ୍କା। ସପ୍ତାହ ଭିତରେ ଅର୍ଥାତ୍ ମେ 9 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ପୂର୍ବ ଆକଳନ ଅନୁସାରେ 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 7ରେ ଲଘୁଚାପ ଏବଂ ଲଘୁଚାପ କ୍ରମଶଃ ଘନୀଭୂତ ହୋଇ 8ରେ ଅବପାତର ରୂପ ନେବ, 9 ସୁଦ୍ଧା ବାତ୍ୟାର ରୂପ ନେଇପାରେ ବୋଲି ଆଇଏମ୍ଡି ଡିଜି ପୂର୍ବାନୁମାନ କରିଛନ୍ତି। ଏ ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ଓଡ଼ିଶା ପାଇଁ ଆତଙ୍କିତ ହେବାର ଏଯାଏଁ କୌଣସି କାରଣ ନାହିଁ, କାରଣ ଏହାର ଗତିପଥ ଏବେଠାରୁ କୁହାଯାଇପାରିବ ନାହିଁ। ତ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଅପଡେଟ୍ ତାଙ୍କଠାରୁ ଆମେ ନେବା। ଅର୍ଚ୍ଚନା, ଯାହା ଆଇଏମ୍ଡି ତରଫରୁ ବର୍ତ୍ତମାନ କୁହାଯାଉଛି ଯେ ଏବେ ସମୟ ଅଛି, ପାଖାପାଖି 6-7 ବେଳକୁ ଏକଥା କୁହାଯାଇପାରିବ ଯେ ବାତ୍ୟା କେଉଁ ଡିରେକ୍ସନରେ ଯିବ, ଦିଗ କ'ଣ ହେବ ଏବଂ ତାର ପ୍ରଭାବ କ'ଣ ରହିବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା କ'ଣ ଓଡ଼ିଶା ଉପରକୁ ଯାହା ଇତିହାସ ପୂର୍ବରୁ ଆମେ ଦେଖିଛେ, କାରଣ 4 ବର୍ଷ ତଳେ ଫନି ବି ଆସିଥିଲା ଏବଂ ଏବେ ଖରାଦିନିଆ ବାତ୍ୟା ଆମେ ଦେଖୁଛେ ଯେ ଇଣ୍ଟରଭାଲରେ ଆସୁଛି ଓଡ଼ିଶାକୁ, ତ କ'ଣ ଅନୁମାନ ଲଗାଯାଉଛି, କ'ଣ ବିଶେଷଜ୍ଞମାନେ କହୁଛନ୍ତି ଯେ ଓଡ଼ିଶା ଉପରେ କିଛି ପ୍ରଭାବ ଏହାର ରହିପାରେ ପବନର, ବର୍ଷାର?
ଦେଖନ୍ତୁ ସୁନନ୍ଦନ, ପ୍ରଥମ କଥା ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହୋଇଛି ସେ ପର୍ଯ୍ୟନ୍ତ ବାତ୍ୟାର ଗତିବିଧି କ'ଣ ରହିବ, ଇଣ୍ଟେନ୍ସିଟି କେତେ ରହିବ। ବାତ୍ୟା ତ ହେଉଛି, ବେ ଅଫ୍ ବେଙ୍ଗଲରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାହା ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରିଛି। କିନ୍ତୁ ବାତ୍ୟା ହେବା ପରେ ବାତ୍ୟା କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ସେ ନେଇ ଏପର୍ଯ୍ୟନ୍ତ କୌଣସି ଆକଳନ ହୋଇନାହିଁ। ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ଏ ନେଇ ପରବର୍ତ୍ତୀ ସୂଚନା 6 ତାରିଖରେ ଆସିବ, ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇକି ତାହା ଲଘୁଚାପର ରୂପ ନେବ 7 ତାରିଖରେ, ତାପରେ ପରେ ସ୍ପଷ୍ଟ ହେବ ଯେ ବାତ୍ୟା କାହା କୋଉ ମୁହାଁ ହେଉଛି। ଦେଖନ୍ତୁ, ଖରାଦିନିଆ ବାତ୍ୟା କଥା ଯଦି ଆପଣ ଦେଖିବେ, ଯାହା ପାଣିପାଗ ବିଭାଗର ପୂର୍ବ ରେକର୍ଡ କହୁଛି, ଖରାଦିନିଆ ଯେତେବେଳେ ବେ ଅଫ୍ ବେଙ୍ଗଲରେ କୌଣସି ବାତ୍ୟା ସୃଷ୍ଟି ହୋଇଥାଏ ତାହା ମୁଖ୍ୟତଃ ବାଂଲାଦେଶ, ପଶ୍ଚିମବଙ୍ଗ ନହେଲେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିଥାଏ। କିନ୍ତୁ ବିଗତ 4 ବର୍ଷ ତଳ ରେକର୍ଡ ଯଦି ଆପଣ ଦେଖିବେ, 2019, 20, 21 ଏଇ 3 ବର୍ଷ ଧରି ଲଗାତାର ଭାବେ ଓଡ଼ିଶା ମୁହାଁ ଖରାଦିନିଆ ବାତ୍ୟା ହେଇଛି, ଯେଉଁଥିରେ କି ଫନି, ୟଶ, ଅମ୍ଫାନ ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ 2022 କଥା ଯଦି ଦେଖିବେ, 2022ରେ ବେ ଅଫ୍ ବେଙ୍ଗଲରେ ଏଇ ଖରାଦିନ ସମୟରେ 3ଟି ବାତ୍ୟା ସକ୍ରିୟ ହୋଇଥିଲା। ଅର୍ଥାତ୍ ଲଘୁଚାପ କ୍ଷେତ୍ର ତ ଅନେକ ସୃଷ୍ଟି ହୋଇଥିଲା, କିନ୍ତୁ ତା ଭିତରୁ 3ଟି ବାତ୍ୟାର ରୂପ ନେଇଥିଲା। କିନ୍ତୁ ସେ 3ଟି ଯାକ ବାତ୍ୟା କେହି ବି ଓଡ଼ିଶା ମୁହାଁ ହୋଇନଥିଲେ। ତେଣୁ 2022ରେ କେହି ବି ଖରାଦିନିଆ ବାତ୍ୟାକୁ ଓଡ଼ିଶା ସମ୍ମୁଖୀନ ହୋଇନାହିଁ। କିନ୍ତୁ 2023ରେ ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ବାତ୍ୟାର ରୂପ ନେବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ହୋଇସାରିଛି, ସେ ଲଘୁଚାପଟି ବାତ୍ୟା ରୂପ ନେବା ପରେ ପରେ ତାହା କେଉଁ ରାଜ୍ୟ ମୁହାଁ ହେଉଛି କିମ୍ବା କେଉଁ ରାଜ୍ୟର ମୁହାଁ ହେଲା ପରେ କେଉଁ କେଉଁ ଜିଲ୍ଲା ଉପରେ ପ୍ରଭାବ ପଡ଼ିବ ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ବିଶେଷଜ୍ଞମାନଙ୍କର ବି ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେମାନେ ବି କହିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ଅଛି ଯେ ଓଡ଼ିଶା ଉପକୂଳ ଉପରେ କୌଣସି ପ୍ରଭାବ ନାହିଁ, ଯାହାକି ଆଜି ଆଇଏମ୍ଡି ଡିଜି ମଧ୍ୟ ସ୍ୱୀକାର କରିଛନ୍ତି ଯେ ଓଡ଼ିଶା ଉପକୂଳ ଉପରେ କୌଣସି ପ୍ରଭାବ ନାହିଁ ବୋଲି କହିଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ସୃଷ୍ଟି ନ ହୋଇଛି, ଲଘୁଚାପ କ୍ଷେତ୍ରର ରୂପ ତାହା ନ ନେଇଛି, ସେ ପର୍ଯ୍ୟନ୍ତ ତାର ଗତିବିଧିକୁ ଅନ୍ୱେଷଣ କରିବା ନିଶ୍ଚିତ ରୂପେ କଠିନ କାର୍ଯ୍ୟ ବୋଲି
ଅର୍ଚ୍ଚନା, ମୋ ପାଖରେ ସମୟ ବହୁତ କମ ଅଛି, ସଂକ୍ଷେପରେ ଆପଣଙ୍କ ଠାରୁ 2-3 ଲାଇନରେ ଖାଲି ଅପଡେଟ୍ ଆମ ଦର୍ଶକମାନଙ୍କ ପାଇଁ ଯେ ବର୍ତ୍ତମାନ ଯେଉଁ ବର୍ଷା ହେଉଛି ଇଏ କାଳବୈଶାଖୀର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ, ସଂକ୍ଷେପରେ, ଅତି ସଂକ୍ଷେପରେ।
ଦେଖନ୍ତୁ, ଏ କାଳବୈଶାଖୀର ପ୍ରଭାବ ଆପଣଙ୍କୁ କହିପାରିବି 6 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ଉପରକୁ, ଯେମିତିକି ଗତକାଲି, କ୍ଷମା କରିବେ, ଆସନ୍ତାକାଲି ପାଇଁକା 12ଟି ଜିଲ୍ଲାକୁ ୱାର୍ଣ୍ଣିଂ
ସମୟର ଅଭାବ ରହିଛି, କିନ୍ତୁ କାଳବୈଶାଖୀର ପ୍ରଭାବ ରହିବ ଯେଉଁ ଅପଡେଟ୍ ଆପଣ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।